ଫ୍ରେଣ୍ଡସ୍, ମୁଁ ମୋନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ସେ ହେଲା ଆଳୁ ପରଟା। ଆଳୁ ପରଟା ପାଇଁ ମୁଁ କିଛି ଆଳୁକୁ ସିଝେଇ ଦେଇଛି ଆଉ ତାକୁ ଚୋପା ଛଡ଼େଇକି ଭଲ ଭାବରେ ମୁଁ ତାକୁ ଚୋପା ଏବେ ଛଡ଼ଉଛି। ତ ଆସନ୍ତୁ, ମୁଁ କେମିତି ଆଳୁ ପରଟା ବନାଉଛି ମୋ ପ୍ରୋସେସ୍ରେ। ତ ଆମର ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ତାହେଲେ ପୁରାପୁରି ଭାବରେ ଜାଣିପାରିବେ ମୁଁ କେମିତି ବନାଉଛି। ତ ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ଛଡ଼େଇ ନେଉଛି। ଆଳୁକୁ ମୁଁ ପ୍ରଥମେ ସିଝେଇ ଦେଇଛି, ତାପରେ ଏବେ ଚୋପା ଛଡ଼େଇ ନେଉଛି। ଆଳୁ ଗୁଡ଼ାକୁ ମୁଁ ଏମିତି ଚକଟି ଦେବି। ଆଳୁକୁ ମୁଁ ଏବେ ଚକଟି ଦେଇଛି ଭଲ ଭାବରେ। କରେଇ ଏବେ ଗରମ ହେଇଯାଇଛି। ମୁଁ 2 ଚାମଚ ସୋରିଷ ତେଲ ନେଉଛି। ଏବେ ତେଲ ଗରମ ହେଇଗଲା। ମୁଁ ଛୋଟ ଛୋଟ କରି ପିଆଜ ଯେଉଁ କାଟିଛି, ତାକୁ ମୁଁ ତେଲରେ ଛାଡ଼ିଦେବି। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲା। ତ ମୁଁ ଏବେ କରି ଛୋଟ ଛୋଟ କରି କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି, କଞ୍ଚା ଲଙ୍କା ଦେଉଛି। ଜିରା ଗୁଣ୍ଡ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ। ଅଳ୍ପ ଟିକେ ପାଣି ଆଡ଼୍ କରିବି। ଏବେ ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବେ ମୁଁ ଚକଟୁଥିବା ଆଳୁକୁ ଏଥିରେ ଆଡ଼୍ କରିନେବି। ମସଲା ସହିତ ଆଳୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୋର ଆଳୁ ମସଲା ରେଡ଼ି ହେଇଗଲା। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଗ୍ୟାସ୍ ବନ୍ଦ କରିଦେଇଛି। ଆଳୁ।
ଆଳୁ ପରଟା ପାଇଁ ମୁଁ ଗରମ ପାଣିରେ ଅଟାଟାକୁ ଦଳିବି, ସେଥିପାଇଁ ମୁଁ ଟିକେ ଉଷୁମ କରି ନେଉଛି ପାଣିଟାକୁ। ପାଣି ମୋର ଉଷୁମ ହେଇଗଲାଣି। ମୁଁ ଏବେ 2 ଗିନା ନେଇଛି ଅଟା ଆଉ ସ୍ୱାଦ ଅନୁସାରେ ଲୁଣ ନେବି। ତାପରେ ଗରମ ପାଣିରେ ମୁଁ ଏହାକୁ ଚକଟିବି। ଏମିତି ଅଳ୍ପ ଅଳ୍ପ ପାଣି ନେଇକି ଅଟାକୁ ମୁଁ ଭଲ ଭାବରେ ଦଳି ନେଇଛି। ଗରମ ପାଣି ଏଥିପାଇଁ ୟୁଜ୍ କରିଛି। ଗରମ ପାଣିରେ ଅଟାଟାକୁ ଦଳିଲେ ପରଟାଟା ବହୁତ ସଫ୍ଟ ହୁଏ ଆଉ ଅଧିକ ସମୟ ଦଳିବା ପାଇଁ ପଡ଼େ ନାହିଁ। ସେଥିପାଇଁ ମୁଁ ଗରମ ପାଣି ବ୍ୟବହାର କରିଛି। ତ ଏବେ ମୋର ଅଟା ଦଳା ହେଇଗଲାଣି। ମୁଁ ଏହାକୁ ଏବେ ରଖିଦେବି। ଏବେ 2 ମିନିଟ୍ ପାଇଁ କେବଳ ରଖିବି। 2ରୁ 3 ମିନିଟ୍ ପାଇଁ ଏହାକୁ ମୁଁ ଏମିତି ରଖିଦେବି। ଏମିତି ବଡ଼ ବଡ଼ ସାଇଜ୍ର ଗୁଳା କରିଦେବେ। ଏମିତି ଟିକେ ମଝିରେ ଗାତ କରିକି ପୁରଟା ଦେଇଦେବେ। ତାପରେ ଏହାକୁ ସିଲ୍ କରିନେବେ। ଚାରିଆଡ଼େ ଭଲ ଭାବରେ ସିଲ୍ କରିବା ପାଇଁ ପଡ଼ିବ ଯେମିତି। ତାପରେ ଆମେ ଏହାକୁ ଭଲ ଭାବରେ ବେଲିଦେବା। ଟିକେ ମୁଁ ଘିଅ ତା ଉପରେ ଦେଇ ନେଉଛି। ଏମିତି ପୁରା ସାଇଡ଼୍ ସାଇଡ଼୍ରୁ ଟିକେ ବେଲିବେ।
ହେଲାଣି, ମୁଁ ଅଳ୍ପ ଘିଅ ପକାଇଦେବି। ମୋର ଗରମ ଗରମ ଆଳୁ ପରଟା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ପୁରା ସଫ୍ଟ ମଧ୍ୟ ହେଇଛି। ପୁରା ସଫ୍ଟ ସଫ୍ଟ ହେଇଛି ଆଉ ପୁର ମଧ୍ୟ ଭଲ ଭାବରେ ଚାରିପଟ ହେଇଯାଇଛି। ତ ମୋର ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.